ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ ହଜାର ହଜାର ଭକ୍ତ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ ଅତି ବିଶ୍ୱାସର ସହିତ, ଭାବର ସହିତ, ଭକ୍ତିର ସହିତ ଦର୍ଶନ କରୁଛନ୍ତି ଏବଂ ଏଠି ଗୋଟେ ମାନସିକ କରିକିରି ଆସିଥାନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ନିକଟକୁ, କାରଣ ଇଏ ରୋଗ ଶୋକ ବ୍ୟାଧିରୁ ମୁକ୍ତିର ଠାକୁର। ତେଣୁ ଯାହାର କୌଣସି ରୋଗ କିଛି ହୋଇଥାଏ, ସେ ରୋଗରୁ ମୁକ୍ତି ପାଇବା ପାଇଁ ହିଁ ଏଇ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଶ୍ରୀ ଲୋକନାଥଙ୍କୁ। କ'ଣ କହିବା, ଜଣେ ଭକ୍ତ ହିସାବରେ କୁହନ୍ତୁ ଯେ କିଭଳି ଭାବେ ଆଜି ଦର୍ଶନ ହେଲା ଏବଂ ରୋଗ ଶୋକ ବ୍ୟାଧିରୁ ମୁକ୍ତିର ଠାକୁର ଇଏ।
ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏମିତି ଏକ ତୀର୍ଥସ୍ଥାନ ଅଛି ବିଶ୍ୱରେ କୌଣସି ଜାଗାରେ ଏମିତି ତୀର୍ଥସ୍ଥାନ ନାହିଁ ଯୋଉଠି ବିରାଜମାନ କରିଛନ୍ତି ଶଙ୍କର ଭଗବାନ ସ୍ୱୟଂ ଲୋକନାଥ ଭାବରେ ପୂଜ୍ୟ। ସେ ହେଉଛନ୍ତି ଅକର୍ମକୁ କର୍ମଦାୟକ, ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ଆଶୀର୍ବାଦର ଠାକୁର, ସର୍ବକଲ୍ୟାଣକାରୀ। ଆଜି ହେଉଛି ପବିତ୍ର ଜାଗର ଉତ୍ସବ। ଏ ଜାଗର ଉତ୍ସବକୁ ଯଦି ଆମେ ପାରମ୍ପରିକ ଭାବରେ ବିବେଚନା କରିବା, ଏ ହେଉଛି ଉଜାଗର ଉତ୍ସବ, ଉଜାଗର ମହାଦୀପ ଉତ୍ସବ। ଯେତେବେଳେ ଭଗବାନ ଶଙ୍କର ସମୁଦ୍ର ଗର୍ଭରୁ ବିଷପାନ କରିଥିଲେ, ସେ ବିଷ ଜ୍ୱାଳାରେ ଜର୍ଜରିତ ହୋଇଥିଲେ। ବିଷ ଜ୍ୱାଳାରେ ଜର୍ଜରିତ ହେବା ପରେ ପ୍ରଭୁ ଅଚେତତା ହେଇଥିଲେ ଏବଂ ବ୍ରହ୍ମାଦି ଇନ୍ଦ୍ର ଦେବଗଣମାନେ ସମସ୍ତେ ପ୍ରଦୀପ ଜାଳି ଭଗବାନ ନାରାୟଣଙ୍କୁ ସ୍ତବ ପାଠ କରିଥିଲେ। ହେ ମହାପ୍ରଭୁ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ, ତମେ ଯଦି ଶଙ୍କର ଭଗବାନଙ୍କର ଆଶ୍ୱସ୍ତି ପ୍ରଦାନ ନ କରିବ ତାହେଲେ ସଂସାର ଧ୍ୱଂସ ହେଇଯିବ, ଦେବକୂଳ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଏଇ ଦେବତାମାନଙ୍କର ଯେଉଁ ଆକୁଳ ନିବେଦନ, ସେ ଆକୁଳ ନିବେଦନରେ ସନ୍ତୁଷ୍ଟତା ହେଉଥିଲେ ପରମ ବ୍ରହ୍ମ ପୁରୁଷୋତ୍ତମ। ସେ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ଆସୁଛନ୍ତି, ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ, ଶଙ୍କର ଭଗବାନଙ୍କୁ ଆଲିଙ୍ଗନ କରିବେ। ସିଏ ହେଉଛି ହର, ସିଏ
ସେଇଥିପାଇଁ ତ ହରି ହରଙ୍କର ଭେଟ, ଯୋଉଟା କି ଅପୂର୍ବ, ସେ ଭେଟ ରାତ୍ର ସମୟରେ ଅନୁଷ୍ଠିତ ହବ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଆଜିର ସ୍ୱତନ୍ତ୍ର ଭୋଗ ଚୁଡ଼ା ଘଷା, କଦଳୀ ଏବଂ ଅନ୍ୟାନ୍ୟ ଦିବ୍ୟ ପଦାର୍ଥ, କିଭଳି ଦର୍ଶନ ରହିଲା?
ଆଜି ମହାପ୍ରଭୁଙ୍କର ଦର୍ଶନ ବହୁତ କଲ୍ୟାଣକାରୀ ଥିଲା। ପ୍ରଭୁ ଜଗତର କଲ୍ୟାଣ କରନ୍ତୁ ଏବଂ ସାରା ସଂସାରକୁ ସୁଖମୟ କରିଦିଅନ୍ତୁ। ମହାଶିବରାତ୍ରିରେ ଏତିକି କାମନା କରିବା, ସବୁଆଡ଼େ ଶାନ୍ତି ସଦ୍ଭାବ ପରିପୂର୍ଣ୍ଣ ହଉ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ କାମନା।
ନିଶ୍ଚିତ ମନ ଭିତରେ କେତେ ଭକ୍ତି ଭାବ ଥିଲା ଆଜି ଦର୍ଶନ ହେଲା।
ବହୁତ ବଢ଼ିଆ। ଆଜି ବହୁତ ଇଚ୍ଛା ଥିଲା ଠାକୁରଙ୍କୁ କେମିତି ଟିକେ ଦର୍ଶନ କରିବୁ। ପଛପଟେ ସବୁ ସୁବିଧା ହେଇଛି, ଯାଇକି ଦର୍ଶନ କରି ବଢ଼ିଆ ମତନ ଆସିଲୁ। ଭଲ ଦର୍ଶନ ହେଲା, ଭୋଗରାଗ କଲୁ।
ଆଜି ଉଜାଗର ରହିବେ ରାତ୍ର ତମାମ।
ଆଜ୍ଞା, ରାତ୍ର ତମାମ ଉଜାଗର ରହିବାକୁ ପଡ଼ିବ। ଠାକୁରଙ୍କର ଯାଇକି ମହାଦେବ ଉଠିଲା ପରେ ଯାଇକି ମନକୁ ଟିକେ ଶାନ୍ତି ଆସିବ ଏଇ ଦର୍ଶନଟା କରି।
ମୁଁ ଦେଖୁଛି ଆପଣ ହସ ହସ ଚେହେରା, କେମିତି ଥିଲା ସେ ଦର୍ଶନ ମହାପ୍ରଭୁଙ୍କର?
ଦର୍ଶନ ସବୁ ଭଲ।
କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଥିଲା, ଦର୍ଶନ ଆଜି କ'ଣ ଥିଲା?
ଓଁ ନମଃ ଶିବାୟ। ହଁ, ବହୁତ ବଢ଼ିଆ ଦର୍ଶନ। ହଁ,
ବହୁତ ବଢିଆ ଦର୍ଶନ ହେଲା। ସେ ସମୟର ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ? ସିଏ ଜଗତର କର୍ତ୍ତା, ତାଙ୍କ ଅନୁଭୂତି କ'ଣ? ସବୁ ହିଁ ତାଙ୍କରି ଲୀଳା, ତାଙ୍କ ଚରଣାରବିନ୍ଦକୁ ସ୍ମରଣ। ହଁ।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ରାଜଶ୍ରୀ, ଏଠାରେ ଗୋଟେ ସ୍ୱତନ୍ତ୍ରତା ରହିଛି, ରୂପ ଦାନ କରିଥାନ୍ତି, କାରଣ ଯାହାର ଯାହା କିଛି ବ୍ୟାଧି ହୋଇଥାଏ ରୂପ ଦେଇଥାନ୍ତି, ମାନସିକ କରି ରୂପ ଦେଇଥାନ୍ତି। ଆମେ ସେଇ ଦିବ୍ୟ ସେ ରୂପକୁ ଦେଖେଇବାକୁ ଚାହୁଁଛୁ ଯେ କିଭଳି ଭାବେ ରୂପ ଦେଇଥାନ୍ତି। ଆମେ ସେଇ ରୂପ ଯେଉଁ ବିକ୍ରି କରୁଛନ୍ତି ତାଙ୍କର ପ୍ରତିକ୍ରିୟା ସାମାନ୍ୟ ନେବା, କିଏ କ'ଣ ସବୁ ନଉଛନ୍ତି, କାହାର କ'ଣ ବ୍ୟାଧି ହେଲେ କ'ଣ ସବୁ ନଉଛନ୍ତି।
ଠାକୁର ମାନସିକ ପାଇଁ, ତାଙ୍କର ଯେଉଁ ରୋଗ ବୈରାଗ ପାଇଁ, ତାଙ୍କର ଭଲ ମନ୍ଦ ମାନସିକ ପାଇଁ ରୂପ ଠାକୁରଙ୍କ ଲିଙ୍ଗ ଆମର ନିଅନ୍ତି ଇଏ ପାଇଁ, ଲୋକନାଥଙ୍କ ପାଇଁ ଆଉ ମାନସିକ ପାଇଁ ଆଜ୍ଞା। ଆଜ୍ଞା।
ଏଟା ପ୍ରତ୍ୟେକ ସମୟରେ ମାନସିକ ପାଇଁ ଯେଉଁମାନେ ଆସିଥାନ୍ତି, ଯାହାର ପେଟରେ ବ୍ୟାଧି ରହିଥାଏ, ଯାହାର ଗୋଡ଼ରେ ବ୍ୟାଧି ରହିଥାଏ, ଯାହାର ହାତରେ ବ୍ୟାଧି ରହିଥାଏ, ସେଇ ଦବା ପାଇଁ ଆସିଥାନ୍ତି ଏବଂ ସର୍ପଦୋଷରୁ ମୁକ୍ତି ପାଇଁ ମଧ୍ୟ
ଆଜ୍ଞା, ସର୍ପଦୋଷ ପାଇଁ ସବୁବେଳେ ଇଏ ହୁଏ ଆଉ ସବୁବେଳେ ଆଜ୍ଞା, ମାନସିକ ସବୁବେଳେ ଆଜ୍ଞା।
ପ୍ରତ୍ୟେକ ସମୟରେ ଲୋକନାଥ ପୀଠକୁ ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନେ ପ୍ରତ୍ୟେକ ସମୟରେ ଆପଣଙ୍କର ଏ ମାନସିକ କରି ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏସବୁ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବଂ ଆଜିର ସ୍ୱତନ୍ତ୍ରତା ରହୁଛି ଯେ ଚୁଡ଼ା ଚୁଡ଼ା ଘଷା ଆଜି ଭୋଗ ଲାଗିବ।